ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ଟିରେ ଲେଖା ହୋଇଛି, ମଧୁବାବୁ ପେନ୍ସନ୍ ଯୋଜନା 2025 ଆପ୍ଲିକେସନଟି କାହା କାହା ପାଖକୁ ଯାଇଥାଏ, ଏପ୍ରୁଭ୍ କିପରି ହୁଏ, forward to BSSO, BDO, SSO, sub collector, DSSO ଏସବୁ କ'ଣ, ସେଇ ସବୁ ବିଷୟରେ ହିଁ ମୁଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଯେଉଁ ଟପିକ୍ଟି ମୁଁ ଆଣିଛି, ସେ ଟପିକ୍ଟି ବିଷୟରେ ଡିଟେଲ୍ସରେ ଜାଣିନେବା। ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି, ମଧୁବାବୁ ପେନ୍ସନ୍ ଯୋଜନା କିପରି ଆପ୍ଲାଏ କରାଯାଏ। ସେଥିରେ ମୁଁ ଡିସାବିଲିଟି ପେନ୍ସନ୍ କହିଥିଲି, ୱିଡୋ ପେନ୍ସନ୍ କହିଥିଲି କିମ୍ବା ଓଲ୍ଡ ଏଜ୍ ପେନ୍ସନ୍ କହିଥିଲି କିମ୍ବା ହଉ ଗୋଟିଏ ଷ୍ଟାଟସ୍ ଚେକ୍ କରିବାରେ ମଧ୍ୟ ଗୋଟିଏ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓ ଦୁଇଟିରେ ଅନେକ କମେଣ୍ଟ ଏପରି ଆସିଥିଲା କି ସାର୍, ମୁଁ ଆବେଦନ ତ କରିସାରିଛି, ଆବେଦନ ପ୍ରୋସେସ୍ ତ ମୋତେ ଜଣାଅଛି, ଆବେଦନ କଲା ପରେ ଯେତେବେଳେ ଆପ୍ଲିକେସନ୍ ଷ୍ଟାଟସ୍ ଆମେ ଚେକ୍ କରୁଛୁ, ଆପ୍ଲିକେସନ୍ ଷ୍ଟାଟସ୍ରେ ଫରୱାର୍ଡ଼ ଟୁ ବିଏସ୍ଏସ୍ଓ ଦେଖାଉଛି, ଫରୱାର୍ଡ଼ ଟୁ ବିଡ଼ିଓ ଦେଖାଉଛି, ଫରୱାର୍ଡ଼ ଟୁ ଏସ୍ଏସ୍ଓ ଦେଖାଉଛି, ଏସବୁ କ'ଣ? ଅନେକ ଦିନ ହେଲାଣି ଆମେ ଆବେଦନ କଲୁଣୁ। କିଏ କହୁଛି 5 ମାସ ହେଲା ମୁଁ ଆବେଦନ କଲିନି, ମୋର ବିଏସ୍ଏସ୍ଓ ପାଖରେ ପଡ଼ି ରହିଛି। କିଏ କହୁଛି ମୋର 10 ମାସ ହେଲା କଲିନି, ମୋର ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନି, ଭତ୍ତାଟି ମିଳିନି। ଏପରି ଅନେକ ଲୋକ ଅନେକ କଥା କହୁଛନ୍ତି ଷ୍ଟାଟସ୍ରେ। ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପ୍ଲିକେସନଟି କାହା କାହା ପାଖକୁ ଯାଇକରି ଫାଇନାଲି ଆପଣଙ୍କ ଆପ୍ରୁଭ୍ ହୋଇଥାଏ, ଏଥିପାଇଁ କେତେ ସମୟ ଲାଗିଥାଏ, କ'ଣ ଏପରି କିପରି ଆପ୍ରୁଭ୍ ହୁଏ, ସବୁକିଛି ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ କମ୍ପ୍ଲିଟ୍ ଇନଫର୍ମେସନଟି ପାଇପାରିବେ ଏବଂ ଆପଣଙ୍କ ମନରେ ଥିବା ଡାଉଟଟି ମଧ୍ୟ କ୍ଲିୟର ହୋଇପାରିବ। ତେଣୁକରି ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆପଣ ମଧୁବାବୁ ପେନ୍ସନ୍ ଯୋଜନାକୁ ଆବେଦନ କରନ୍ତି, ମଧୁବାବୁ ପେନ୍ସନ୍ ଯୋଜନାକୁ ଆବେଦନ କଲା ପରେ, ସର୍ବପ୍ରଥମେ ଆବେଦନ କରିବା ପରେ, ସକ୍ସେସଫୁଲ୍ ହେଲା ପରେ ହିଁ ଆପଣଙ୍କୁ ଗୋଟିଏ ଦେଖାଯାଏ ଫରୱାର୍ଡ଼ ଟୁ ବିଏସ୍ଏସ୍ଓ। ତ ସର୍ବପ୍ରଥମେ ଆପଣ ଯେତେବେଳେ ବି ଆବେଦନ କରିବେ, ସେତେବେଳେ ଲେଖାଯିବ ବିଏସ୍ଏସ୍ଓ। ତ ବିଏସ୍ଏସ୍ଓର ମତଲବ କ'ଣ? ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ହେଉଛି ତାର ଫୁଲ୍ ଫର୍ମଟା। ଯେତେବେଳେ ଆପଣ ଆବେଦନ କରିବେ, ଆପଣଙ୍କ ବ୍ଲକ ଯେଉଁଠି ଥିବ, ସେଠାରେ ବିଏସ୍ଏସ୍ଓ ଜଣେ ଅଫିସର ଥିବେ। ସେଇ ଅଫିସରଙ୍କ ପାଖକୁ ଏଇ ଆପ୍ଲିକେସନ୍ ଅନଲାଇନ୍ ଫର୍ମଟି, ଆପଣ ଅନଲାଇନ୍ରେ ଯାହା ବି ଫିଲ୍ଅପ୍ କରିଥିବେ, ସବୁକିଛି ଡିଟେଲ୍ସ ତାଙ୍କ ପାଖକୁ ଚାଲିଯିବ। ତ ସର୍ବପ୍ରଥମେ ଆପଣଙ୍କ ଆପ୍ଲିକେସନଟି ବିଏସ୍ଏସ୍ଓ ଆପଣ ଭେରିଫିକେସନ୍ କରିବେ। ଯଦି ଆପଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଭେରିଫିକେସନ୍ ତାଙ୍କର ଯଦି ପୁରା ଯୋଗ୍ୟ, ଆପଣ ଏଲିଜିବଲ୍ ହୋଇଗଲେ ଭେରିଫିକେସନ୍ ପରେ, ତ ଆପଣ ବିଏସ୍ଏସ୍ଓ ଫରୱାର୍ଡ଼ କରିଦିଅନ୍ତୁ ଦେନ୍ ଆପଣଙ୍କ ବିଡ଼ିଓ ପାଖକୁ। ବିଡ଼ିଓ ଦେଖନ୍ତୁ, ସେତେବେଳେ ଯେତେବେଳେ ବିଡ଼ିଓ ପାଖକୁ ଫରୱାର୍ଡ଼ ହୋଇଯିବ, ସେତେବେଳେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଦେଖାଇବ forward to block development officer, BDO ଦେଖାଇବ। ଆପଣ ଦେଖନ୍ତୁ, ବିଏସ୍ଓ ହେଲା ପରେ ବିଡ଼ିଓ ହେବ। ଏ ଦୁଇଟା ଆପଣଙ୍କ ବ୍ଲକ ଅଫିସରେ ହୋଇଥାଏ। ବ୍ଲକ ଅଫିସରେ ହିଁ ବିଏସ୍ଏସ୍ଓ ରୁହନ୍ତି, ବ୍ଲକ ଅଫିସରେ ହିଁ ଆପଣଙ୍କ ବିଡ଼ିଓ ରୁହନ୍ତି। ଯଦି ଆପଣଙ୍କ ଷ୍ଟାଟସ୍ ବିଡ଼ିଓ ଲେଖାଯାଇଛି, ତାହେଲେ ଆପଣଙ୍କ ଆପ୍ଲିକେସନଟି ବର୍ତ୍ତମାନ ବିଡ଼ିଓଙ୍କ ପାଖରେ ଅଛି। ଯଦି ଆପଣଙ୍କ ବହୁତ ଟାଇମ୍ ହୋଇଯାଇଛି, ତାହେଲେ ଆପଣ ସେଇ ଅଫିସରଙ୍କୁ ଯାଇକରି କଣ୍ଟାକ୍ଟ କରିପାରିବେ। ଦେନ୍ ଯେତେବେଳେ ବିଡ଼ିଓ ଆପଣଙ୍କ ଭେରିଫିକେସନ୍ କରିଦିଅନ୍ତି, ବିଡ଼ିଓଙ୍କ ହେଲା ପରେ ସେଇ ଆପ୍ଲିକେସନଟି ଆପଣଙ୍କ ସବ୍ ଡିଭିଜନାଲ ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ପାଖକୁ ଚାଲିଯାଏ। ଯଦି ଆପଣଙ୍କ ଷ୍ଟାଟସଟି ଏସ୍ଏସ୍ଓ ଦେଖାଯାଉଛି, ଫରୱାର୍ଡ଼ ଟୁ ଏସ୍ଏସ୍ଓ ଯଦି ଦେଖାଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଆପ୍ଲିକେସନଟି ଆପଣଙ୍କ ସବ୍ ଡିଭିଜନାଲରେ ରହିଛି। ବର୍ତ୍ତମାନ ଆପଣଙ୍କ ବ୍ଲକରେ କାମ ଆଉ କିଛି ନାହିଁ, ଆପଣଙ୍କ ସବ୍ ଡିଭିଜନାଲରେ ରହିଛି। ସବ୍ ଡିଭିଜନାଲ ଦେଖନ୍ତୁ, ସବ୍ ଡିଭିଜନାଲ ସୋସିଆଲ ସିକ୍ୟୁରିଟି ଅଫିସରଙ୍କୁ ଏସ୍ଏସ୍ଓ ବୋଲି କୁହାଯାଉଛି। ସେଠାରେ ଆପଣଙ୍କ ଷ୍ଟାଟସ୍ ସର୍ଟକଟ୍ ଫର୍ମ ଦେଖାଦେବ, ଫରୱାର୍ଡ଼ ଟୁ ଏସ୍ଏସ୍ଓ ଦେଖାଯିବ। ତ ଯଦି ଆପଣଙ୍କ ଏସ୍ଏସ୍ଓ ଦେଖାଉଛି, ତାହେଲେ ଆପଣ ସବ୍ ଡିଭିଜନାଲ ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ପାଖରେ ଆପଣଙ୍କ ଅଛି ବୋଲି ଜାଣିବେ। ଦେନ୍ ଏଇ ପ୍ରୋସେସଟି ଦେନ୍ ହେଲା ପରେ sub divisional social security officer ଯେତେବେଳେ ଭେରିଫିକେସନ୍ କରିଦେବେ, ଦେନ୍ ସେଇ ଆପ୍ଲିକେସନ୍ ଚାଲି ଯାଇଥାଏ ସବ୍ କଲେକ୍ଟରଙ୍କ ପାଖକୁ। ସବ୍ କଲେକ୍ଟର କୋଉଠି ମିଳିବେ? ସେଇ ଆପଣଙ୍କ ସେଇ ଯେଉଁଠି ରହିଛି, ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ରହିଛି, ସବ୍ ଡିଭିଜନ ରହିଛି, ସେଇଟା ହିଁ ଆପଣଙ୍କ ସବ୍ କଲେକ୍ଟର ମିଳିବେ। ତ ସବ୍ କଲେକ୍ଟର ପାଖକୁ ଆପ୍ଲିକେସନ୍ ଯାଏ। ଯେତେବେଳେ ଫରୱାର୍ଡ଼ ଟୁ ସବ୍ କଲେକ୍ଟର ବୋଲି ଦେଖାଯାଏ, ସବ୍ କଲେକ୍ଟର ଆପଣଙ୍କ ଆପ୍ଲିକେସନଟି ଭେରିଫିକେସନ୍ କରନ୍ତି। ସବ୍ କଲେକ୍ଟର ଆପ୍ଲିକେସନ୍ ଭେରିଫିକେସନ୍ କଲା ପରେ ଆପଣଙ୍କୁ ଯେତେବେଳେ ଆପ୍ରୁଭ୍ ହୋଇଯିବ, ସେତେବେଳେ ଦେଖାଯିବ ଫରୱାର୍ଡ଼ ଟୁ ଡିଏସ୍ଏସ୍ଓ। ସେତେବେଳେ ଆପଣଙ୍କୁ କ'ଣ ଦେଖାଯିବ? ଡାଇରେକ୍ଟ ଫରୱାର୍ଡ଼ ଟୁ ଡିଏସ୍ଏସ୍ଓ ଦେଖାଯିବନି, ସେତେବେଳେ ଆପଣଙ୍କୁ ଦେଖାଯିବ approved application forward to DSSO। ଦେଖନ୍ତୁ, ସବ୍ କଲେକ୍ଟର ଆପଣଙ୍କର ଏପ୍ରୁଭ୍ କରାଇଦେବେ। ଯେତେବେଳେ ଆପଣଙ୍କ ସବ୍ କଲେକ୍ଟର ଭେରିଫିକେସନ୍ କରିଦେବେ, ଆପଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେତେବେଳେ ଡାଇରେକ୍ଟ ଆପଣଙ୍କ ଷ୍ଟାଟସ୍ ଦେଖାଯିବ ଆପ୍ରୁଭ୍ଡ ଆପ୍ଲିକେସନ୍। ତା ପୂର୍ବରୁ ଆପଣଙ୍କୁ ଫରୱାର୍ଡ଼ ଟୁ ଆପ୍ଲିକେସନ୍ ଦେଖାଯାଉଥିବ। ଯେତେବେଳେ ସବ୍ କଲେକ୍ଟର ଦେଖିଦେବେ, ସେତେବେଳେ ଲେଖାଯିବ approved application to forward to DSSO, ଯଦି ଆପଣ ଏଲିଜିବଲ୍ ହେଉଥାନ୍ତି। ଦେଖନ୍ତୁ, ଯେତେବେଳେ ଏଟା ଲେଖା ହେଲା approved application forward to DSSO, ଯଦି ଲେଖା ହୋଇଗଲା, ଆପଣ ମାନି ନେବେ ଯେ ଆପଣଙ୍କ ପଇସାଟି ମିଳିଯିବ ବୋଲି। ତ ଫାଇନାଲ ଷ୍ଟେପ୍ ହେଉଛି ଡିଏସ୍ଏସ୍ଓ। ଯେତେବେଳେ ଡିଏସ୍ଏସ୍ଓ ଆପଣଙ୍କୁ ସବୁକିଛି ଏପ୍ରୁଭ୍ କରିଦେବେ, ଡିଏସ୍ଏସ୍ଓ ଆପଣଙ୍କ ଲିଷ୍ଟ ପଞ୍ଚାୟତକୁ ପଠାଇଦେବେ, ଆପଣଙ୍କ ପଞ୍ଚାୟତରେ ଲିଷ୍ଟ ଆସିଯିବ, ସେତେବେଳେ ଆପଣଙ୍କୁ ସେଇ ପେନ୍ସନ୍ଟି, ଭତ୍ତାଟି ଆପଣମାନଙ୍କୁ ମିଳିବ। ତ ପ୍ରୋସେସଟି ଆପଣମାନେ ଜାଣିପାରିଥିବେ, କିପରି ପ୍ରୋସେସଟି କାମ କରିଥାଏ, ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ଯେତିକି ବି ମୁଁ ଆପଣଙ୍କୁ କହିଲି, ଏସ୍ଏସ୍ଓ, ବିଏସ୍ଏସ୍ଓ, ଡିଏସ୍ଏସ୍ଓ ସବୁକିଛି କହିଲି, ସେଇଟା ଚେକ୍ କରି ଆପଣମାନଙ୍କ ଷ୍ଟାଟସ୍ରୁ ଆପଣମାନେ ମାନି ନେବେ ଯେ ଆପଣଙ୍କ ଆପ୍ଲିକେସନଟି କୋଡ଼ ଅଛି, ଆହୁରି କେତିକି ମୋର ପ୍ରୋସେସ୍ ହେବାକୁ ଅଛି, ସେଇଟା ଆପଣମାନେ ଜାଣିପାରିବେ। ବର୍ତ୍ତମାନ କହୁଛି ଏପ୍ରୁଭ୍ କିପରି ହୋଇଥାଏ, ସେଇଟା ମଧ୍ୟ କହିଲି। ଏଥିପାଇଁ କେତେ ସମୟ ଲାଗିବ ବୋଲି ସେଇଟା ଅନେକ ଲୋକ ପଚାରୁଥିଲେ। ତ ସମୟଟା ସେଇଟା ଆପଣଙ୍କୁ ଫିକ୍ସ ରେଟ୍ କହିହେବନି, କାରଣ ଦେଖନ୍ତୁ, ସମୟ ସରକାର ଯେତେବେଳେ ଭେକେନ୍ସି ଆସିଥାଏ, ସେ ସମୟରେ ଜଲ୍ଦି ଜଲ୍ଦି ହୋଇଯାଏ। ଅନେକ ଲୋକଙ୍କର 2-3 ମାସ ଭିତରେ ବି ହୋଇଯାଏ, ଅନେକ ଲୋକଙ୍କର 5 ମାସ, 10 ମାସ ମଧ୍ୟ ଲାଗିଯାଇଥାଏ। କାରଣ ସେ ସମୟ ଉପରେ ଡିପେଣ୍ଡ କରେ ଆପଣ କେତେବେଳେ ଆବେଦନ କରିଛନ୍ତି। ସେ ସମୟ ଯଦି ସରକାରଙ୍କ ଟାର୍ଗେଟ୍ ଥିବ ଏତିକି ଲୋକଙ୍କୁ ଦେବାର ଅଛି ବୋଲି, ଯଦି ସେ ସମୟରେ ଆପଣଙ୍କୁ ଜଲ୍ଦି ଜଲ୍ଦି ହୋଇଯାଇଥାଏ। ଯେତେବେଳେ ସରକାରଙ୍କ ଟାର୍ଗେଟ୍ ନଥିବ, ସେଇଟା ଲେଟ୍ ହୋଇଯାଇଥାଏ। ତ ଏଇ ପ୍ରୋସେସ୍ ଚାଲିଥାଏ। ତ ସଠିକ୍ ସମୟ ଆପଣଙ୍କୁ ଏତିକି ସମୟ ଲାଗିବ ବୋଲି କିଛି କହିହେବନି। ତ ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲିକେସନଟି କାହା କାହା ପାଖକୁ ଯାଇ ଏପ୍ରୁଭ୍ ହୋଇଥାଏ ଏବଂ କେତେ ସମୟ ଲାଗିଥାଏ। ଆପଣଙ୍କ ମନରେ ଥିବା ଡାଉଟ୍ଟି ମଧ୍ୟ କ୍ଲିୟର ହୋଇଯାଇଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।